ନମସ୍କାର ଆଜ୍ଞା, ମୁଁ ମୁନା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନାଇବା ଚିଙ୍ଗୁଡ଼ି ଚିଙ୍ଗୁଚୁରି। ତା ପାଇଁ ଗୋଟେ ଚପରରେ କିଛି ରସୁଣ, ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ ନେଇ ଭଲ ଭାବେ ଚପ୍ କରି ନେବା। ତାପରେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରି ସେଥିରେ ଏଇ ଚପ୍କୁ ଆଡ଼୍ କରିନେବା। ଆଉ ତା ସହିତ ଆଡ଼୍ କରିନେବା କିଛି ଚିଲି ଫ୍ଲେକ୍ସ, ସ୍ୱାଦ ଅନୁଯାୟୀ ଲୁଣ, କିଛି ରିଫାଇଣ୍ଡ ଅଏଲ୍ ଆଉ କିଛି କର୍ଣ୍ଣଫ୍ଲାୱାର। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିବ, ତେଣୁ ଶୁଖିଲା ଲଙ୍କାକୁ ଦରଦରା ଖଣ୍ଡ କରି ଆ ଦେହରେ ଦେଇପାରିବେ। ହାଲକା ହାତରେ ଭଲ ଭାବେ ମିକ୍ସ କଲା ପରେ ତାକୁ ଛାଡ଼ିଦେବା କିଛି ସମୟ ମ୍ୟାରିନେଟ୍ ପାଇଁ, ତାହା ପୁଣି 15ରୁ 20 ମିନିଟ୍। ଏହା ଭଲ ଭାବେ ମ୍ୟାରିନେଟ୍ ହୋଇଗଲା ପରେ ତାକୁ ଷ୍ଟିକ୍ ସାହାଯ୍ୟରେ ଏହିପରି ଗୁନ୍ଥି ନେବା। ସବୁଗୁଡ଼ିକ ଭଲ ଭାବେ ଗୁନ୍ଥା ହେଇଗଲା ପରେ ଏବେ ବସେଇବା ଗ୍ୟାସ୍ରେ ତାୱା। ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲଟି ଗରମ ହେଲା ପରେ ଏହିପରି ଭାବେ ଚୁଙ୍ଗୁଡ଼ି ଗୁଡ଼ିକୁ ତେଲରେ ରଖିନେବା ଆଉ ହାଲକା ନାଲି ହେଲା ପରେ ତାକୁ ଓଲଟେଇ ନେବା। ଏହିପରି ଭାବେ 10ରୁ 15 ମିନିଟ୍ ଭାଜିଲା ପରେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଚିମିଚୁଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କିଛି ଚଟପଟା ପାଇଁ ସେଥିରେ ଆଡ଼୍ କରି ନେବା କିଛି ଲେମ୍ବୁ।